ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାକର ବସନ୍ତ, ଆପଣଙ୍କର ପ୍ରିୟ ନିର୍ଦ୍ଦେଶକ ଫିଲ୍ମ ଇଣ୍ଡଷ୍ଟ୍ରିରେ। और ଗୋଟେ ମୋର ପ୍ରଥମ ଗୋଟେ ନୂଆ ଦୁନିଆ, ନୂଆ ରଙ୍ଗ, ଯାତ୍ରା ଦୁନିଆ। ବହୁତ ଖୁସି ଲାଗୁଛି। ମୋର ଆକ୍ସିଡେଣ୍ଟ ହେଲା ପରେ ମୋର ବହୁତ ଦୁଃଖରେ ଥିଲି ମୁଁ, କ'ଣ କରିବି କ'ଣ ନ କରିବା ପାଇଁ। ତାପରେ 9 ମାସ ବେଡ଼୍ ରେଷ୍ଟ ହେଲା ପରେ ଆମର ଯାଜପୁରିଆ ବନ୍ଧୁ ମିଷ୍ଟର ଟୁକୁନା ବରଳ, ଅନନ୍ତ ବରଳ ମୋତେ କାଷ୍ଟିଂ କଲା। ସେଇଟା 2022 ସେ ମୋତେ କହିଲା, ମୁଁ ଯାତ୍ରା ଦୁନିଆରେ ଆପଣ ଆସିବାର ଅଛି, ଆପଣ ନିଶ୍ଚୟ ଗୋଟେ ଚରିତ୍ର କରିବି ବୋଲି। ମୁଁ ଆକ୍ସିଡେଣ୍ଟ ହେଲା ପରେ ସମସ୍ତେ ମୋତେ ଛାଡ଼ିକି ପଳେଇଲାଣି, ବଟ୍ ମୋର ଯାଜପୁରିଆ ବନ୍ଧୁ ଟୁକୁନା ଭାଇ ମୋ ସାଙ୍ଗରେ ରହିଲି और ମୋତେ ବହୁତ ଏନକରେଜ୍ ଦେଲି और ମୋତେ ବହୁତ ସାହାଯ୍ୟ କରିଛି और ମୋର ଚରିତ୍ରକୁ ବଢ଼ିଆ ସେ ପଲିସ୍ କରିକି ମୁଁ କେମିତି ଡେଲିଭର କରିପାରିବି ଓଡ଼ିଆକୁ, ସେମିତି ବହୁତ ଇଜି କରିକି ସବୁ ଡାଇରେକ୍ଟରକୁ ମୋ ଷ୍ଟାଇଲରେ ସେମାନେ କରିକି ଗୋଟେ 3ଟା ବହିରେ ମୁଁ କରୁଛି ଏ ଯାତ୍ରାରେ। और ମୋର ବହୁତ ଖୁସି ଲାଗୁଛି। ମୁଁ ସିନେମାରେ ଆମେ ଷ୍ଟାର୍ଟ, ଆକ୍ସନ୍, କ୍ୟାମେରା, କଟ୍ କହିକି ବହୁତ ଇଜିରେ ଆମେ ସବୁ ଜିନିଷ କରେ, ବଟ୍ ଯାତ୍ରା ଦୁନିଆ କେତେ କଷ୍ଟ, ସେ ଡାଇଲଗ୍ ଗୋଟେ ମନେ ରଖିକି ସେଇ ଡାଇଲଗ୍କୁ ଡେଲିଭର କରିବା ପାଇଁ ଆଉ ଦୂର ଗୋଟେ ଅଡ଼ିଏନ୍ସ ଥିବ ତାକୁ ରିଚ୍ କରିବା ପାଇଁ କେତେ ଚିଲେଇ ଚିଲେଇକି କହିବା ପାଇଁ, ସେସବୁ ମୁଁ ଶିଖିଛି ଆମର ଟୁକୁନା ବରଳଠୁ। ତ ବହୁତ ନୂଆ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଖୁସି ଲାଗୁଛି।
ରାଜାରାଣୀ ଯାତ୍ରା ପାର୍ଟିରେ ଆପଣ କ'ଣ କ୍ୟାରେକ୍ଟର କରୁଛନ୍ତି?
ମୁଁ ଯାଜପୁରିଆ ବନ୍ଧୁରେ ଛୋଟା ରାମସ୍ୱାମୀ ଫ୍ରମ୍ ଇଚ୍ଛାପୁରମ୍, ନୃତ୍ୟଗୁରୁ, ଏମିତି ଗୋଟେ ନୃତ୍ୟଗୁରୁ ଚରିତ୍ର କରୁଛି, ଗୋଟେ ନେଗେଟିଭ୍ ରୋଲ୍ କରୁଛି। और ରାଜାରାଣୀ ପ୍ରେମ କାହାଣୀରେ ଗୋଟେ ଅଘୋରୀ ଚରିତ୍ର କରୁଛି। और ଗୋଟେ କିଛି ଲୁଚା ସେ ଗୋଟେ ବହି ଅଛି, ସେଥିରେ ଗୋଟେ ଦଲାଲ କ୍ୟାରେକ୍ଟର କରୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ଅଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଅଛି, ବହୁତ ଖୁସି ଲାଗେ। और ମୁଁ ସମସ୍ତଙ୍କୁ ଡାଇରେକ୍ସନ୍ କରେ, ବଟ୍ ପ୍ରଥମ ଥର ମୋତେ ମାନେ ଡାଇରେକ୍ସନ୍ କଲାବେଳକୁ ଗୋଟେ ନୂଆ ଏକ୍ସପିରିଏନ୍ସ, ସେମାନଠୁ ବି ମୁଁ ଶିଖିବା ପାରୁଛି। ତ ବହୁତ ଖୁସି ଲାଗୁଛି और ଧନ୍ୟବାଦ ଜଣାଇବି और ବ୍ଲେସିଂସ୍ ଅଫ୍ ଲର୍ଡ଼ ଜଗନ୍ନାଥ। ଏ ରାଜାରାଣୀ ରଙ୍ଗମଞ୍ଚ ଧୁମ୍ ଧମାକା କର 2024, 25, 26, 27, 20, 20 ଏମିତି ଲଙ୍ଗ ଲାଇଫ୍ରେ ସବୁ କଳାକାରକୁ, ସବୁ ଦର୍ଶକମାନଙ୍କୁ ଖୁସି କରିକି ଏ ସ୍ଥାପନ ବହୁତ ଉନ୍ନତ, ବହୁତ ଉପରେ ହେବା ଦରକାର। और ଟୁକୁନା ବରଳ ଜୟ ହୋ।
ଓଡ଼ିଆ ଯାତ୍ରା ଆପଣ କରୁଛନ୍ତି, ଓଡ଼ିଆ ଯାତ୍ରାରେ ଓଡ଼ିଆ ଲାଙ୍ଗୁଏଜ ସିନ୍କୁ ନେଇ କିଛି ପ୍ରୋବ୍ଲେମ୍ ହେଉଛି?
ନାଇଁ, ମୁଁ ବର୍ତ୍ତମାନ 25 ବର୍ଷ ହେଲାଣି ଓଡ଼ିଶାରେ ରହିକି, ତ ମୁଁ ସମସ୍ତେ ମୋ ସାଙ୍ଗରେ ହିନ୍ଦୀ କହିଲେ ବି ମୁଁ ଓଡ଼ିଆରେ ଟ୍ରାଏ କରେ କହିବା ପାଇଁ। ବଟ୍ ଏଥିରେ ଓଡ଼ିଆ ଡାଇଲଗ୍ ଏତେ ମୋତେ ଦେଲି, ସେଇଟାକୁ ବହୁତ କଷ୍ଟ କରିକି ମୋ ଲାଙ୍ଗୁଏଜରେ ଲେଖିକି ସେଇଟାକୁ ଡେଇଲି ପ୍ରାକ୍ଟିସ୍ କରି ପ୍ରାକ୍ଟିସ୍ କରି ମୁଁ ସେଇଟାକୁ ଇଜି କରିଦେଇଛି। और ଦର୍ଶକମାନଙ୍କୁ କହିବି ମୋର ଓଡ଼ିଆ ଡେଲିଭରି କେମିତି ଅଛି। ବଟ୍ ଏ ଚରିତ୍ର ମୁଁ ଗୋଟେ ତେଲୁଗୁ ଇଚ୍ଛାପୁରରୁ ଆସୁଛି, ସେଥିପାଇଁ ତେଲୁଗୁ और ଓଡ଼ିଆ ମିଶିକି କହୁଛି। और ଅଘୋରୀ କ୍ୟାରେକ୍ଟର ପୁରା ଓଡ଼ିଆ, ତ ନିଶ୍ଚୟ ଭାବରେ ଲୋକମାନେ ଆକ୍ସେପ୍ଟ କଲେ ସେଇଟା ମୋର ଭାଗ୍ୟ।
ମାରିଦେବି, ମାରିକି ତୋ ଦେହ ଫଟେଇଦେବି। ଏ ଚଣ୍ଡାଳ, ନାତୁଣୀଟା ମୋର କୋଉଠି କାହାକୁ ଟିକେ ଭଲ ପାଉଥିଲା, ତୁ ଚଣ୍ଡାଳ କିଛି ବୁଝିଲୁନି, ପାଟୁ ପାଟୁ ତା ସଉକିନି ଶେଷ କରିଦେଲୁ।
ଆରେ କଣ ହେଇଛି? ଘର ଭିତରେ କିଏ ପାଟି କରୁଛି?
ମାରିଦେବି, ମାରିଦେବି, ମାରିଦେବି।
କଣ ହେଇଛି, କଣ ହେଇଛି?
ଏ ଶୁଣ ଭାଇ, ମତେ କିଛି କୁହନି। ଇଏ ଏଇ ବାତ୍ରାଟା ମୋ ମୁଣ୍ଡଟା ପୁରା ଗରମ କରିଦେଲା, ମୋ ଭେଜା ଗରମ କରିସାରିଲାଣି, ସବୁ କିଛି ବଦନାମ କରିଦେଇଛି ଏ ବାତ୍ରା।
ଭଦ୍ର, ଆଜି ଏମିତି ବାଜେ କଥାବାର୍ତ୍ତା କଲେ ଗଳାରେ ତଣ୍ଟିଆ ମାରି ଗୃହରୁ ବାହାର କରିଦେବି। କଣ ହେଇଛି କଥାଟାର ଏତେ ଗୌର ଚନ୍ଦ୍ରିକା ନ କରି ସିଧା ସିଧା କଣ ହେଇଛି କୁହ।
କହୁନୁ କହ। ଅନେଇଲୁ, ତ ପୁଟି ଫଟେଇଦେବି, କହ ଶୀଘ୍ର।
ବାବୁ, ମୁଁ କ୍ୟାରେକ୍ଟର କେହି ବୁଝିନାହାନ୍ତି, ଆପଣ ଟିକେ ଶୁଣନ୍ତୁ।
କ୍ୟାରେକ୍ଟର ବୁଝୁଛି।
କେଇଁ କେଇଁ କେନ୍ଦରା, ବପନା ଚନ୍ଦରା, ବୋଉନା କେଲୁଣି, ପପୁ ଦିଆ ବେଲୁଣି, ବେଲୁଣି ଗଲା ଫାଟି, ମୁଁ ସାଲା ଦେଲି ଚାଟି। ବୁଝିଲେ ବାବୁ? ఒక రోజు ସେଦିନ ତୁମେ ନାତୁଣୀ ବୋହୂ ତୁଳସୀକି ଚୁଡ଼ି ଦେଇଥିଲି ବୋଲି ସେ ଟୋକା ଚନ୍ଦନର ବନ୍ଧୁ ମୋତେ ମାଡ଼ ମାରିଥିଲା। ସେ ମାଡ଼କୁ ପ୍ରତିଶୋଧ ନେବାକୁ ଯାଏ ତୁମ ନାତୁଣୀ ପରୀକୁ నేను ଛୋଟା ରାମସ୍ୱାମୀ ଫ୍ରମ୍ ଇଚ୍ଛାପୁରମ୍ ଚାଟି ଦେଲି ଏକା।
ମାନେ ତୁ ମୋ ପରୀକୁ ବଳାତ୍କାର କରିଛୁ? ହେଲେ ପରୀ କହୁଛି।
ନାଇଁ ନାଇଁ ଜେଜେ, ଇଏ ମିଛ କହୁଛନ୍ତି, ମିଛ କହୁଛନ୍ତି ଲୋ ଜେଜେ। ମୁଁ ମୋ ନିଜ ହାତରେ ଧରିଛି, ବନ୍ଧୁ ଭାଇ ମୋ ଇଜ୍ଜତ ନେଇଥିଲେ।
ସେଇ
ବଳାତ୍କାର କଲା କିଏ?
ସେଇ।
ହେଲେ ଏସବୁ କଥା ତମେ ଜାଣିଲ କେମିତି?
ହେ ଭଗବାନ!
ଛାଡ଼ିବିନି ଶକୁନି, ଏଇଟାକୁ ମୁଁ ଜମା ଛାଡ଼ିବିନି। ଏଇଟାକୁ ମୁଁ ଜେଲର ସେଲ୍ ଭିତରେ ପୁରେଇଦେବି।
ହେଁ,
ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇଦେବି।
ଲାଭ କଣ ହବ? ରୁହ ସଡୁ ଭାଇ, ଲାଭଟା କଣ ହବ? ଲାଭଟା କଣ ହବ କହିଲ? କଣ ଏଇ ଆଖପାଖ 10 ଖଣ୍ଡ ଗାଁରେ ତମର ଯୋଉ ନାଁ ଖଣ୍ଡକ ଅଛି, ସେଟା ପୁରା ମାଟିରେ ମିଶିଯିବ। ପରି ନାଁରେ ନିନ୍ଦା ଡାଙ୍ଗରଟା ଚାରିଆଡ଼େ ଡିବି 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 ହେଇକିରି ବାଜିବ। ହୁଏତ ପରି ଏକଥା ସହି ନପାରି କୋଉଠି ଯାଇ ସେ ଆତ୍ମହତ୍ୟା କରିଦବ।
ନାଇଁ ନାଇଁ ନାଇଁ, ମୋ ପରୀର ଏବେ ଅବସ୍ଥା କଣ ହବ କୁହ ଶକୁନି?
ସାପ ମରିବନି କି ବାଡି ଭାଙ୍ଗିବନି, ହାତକୁ ଦି ହାତ। ମାନେ କଣ? ଆରେ ବାହାଘର କାମ ଶେଷ କରିଦିଅ। ଆରେ ପାପ ସିଏ କରୁଛି, ତା ଫଳ ସିଏ ଭୋଗିବ, ଏତେ କିଏ କଣ କରିବ କହିଲ?
ଶକୁନି, ତା ମାନେ ତମେ କହୁଛ ୟା ସହିତ ମୁଁ ପରୀକୁ
ବାହାଘର କାମଟା ଶେଷ କରିଦିଅ, ପୁରା ପରିଷ୍କାର।
ଠିକ ଅଛି, ମୁଁ ଆଗ ପରୀଠୁ ବୁଝି ସାରିଲା ପରେ ତୋ ମତାମତ ନେବି।
ହଁ,
ପରୀ, ମାରେ ପରୀ, କହିଲୁ କହ ମା, ତୁ କଣ ଏ ପ୍ରସ୍ତାବରେ ରାଜି? କହରେ ମା, କହ।